ହାଇ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ତେବେ ଫ୍ରେଣ୍ଡସ୍, ଆମେ ଆଜି ପୁଣି ନେଇ ଆସିଛୁ ଆପଣମାନଙ୍କ ପାଇଁ ଆପଣଙ୍କର ଫେଭରେଟ୍ ନିଲାଖି ପାତ୍ର ମାନେ ପୁରୁଣା ଇତି ଆଉ ତାଙ୍କ ବୟଫ୍ରେଣ୍ଡ ସଞ୍ଜୟଙ୍କ ବିଷୟରେ କିଛି ଅଜଣା କଥା। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଆଉ ଆପଣ ମଧ୍ୟ ଯଦି ନିଲାଖି ପାତ୍ରଙ୍କ ବିଷୟରେ ଆଉ ତାଙ୍କ ବୟଫ୍ରେଣ୍ଡଙ୍କ ବିଷୟରେ କିଛି ଅଜଣା କଥା ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମର ଆଜିର ଭିଡ଼ିଓଟିକୁ ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ ପ୍ରତିଦିନ ଏମିତିଆ କିଛି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ତେବେ ଫ୍ରେଣ୍ଡସ୍, ଆପଣମାନେ ତ ନିଶ୍ଚିତ ଭାବରେ ନିଲାଖି ପାତ୍ରଙ୍କୁ ଖୁବ୍ ଭଲ ଭାବରେ ଜାଣିଥିବେ। ତେବେ ଫ୍ରେଣ୍ଡସ୍, ଆପଣମାନେ ତାଙ୍କ ବୟଫ୍ରେଣ୍ଡ ସଞ୍ଜୟଙ୍କୁ ମଧ୍ୟ ଖୁବ୍ ଭଲ ଭାବରେ ଜାଣିଥିବେ। ତେବେ ଫ୍ରେଣ୍ଡସ୍, ଗତ କିଛି ଦିନ ମାନଙ୍କରେ ନିଲାଖି ପାତ୍ରଙ୍କୁ ସଞ୍ଜୟଙ୍କ ସାଥିରେ ବହୁତ ସମୟ ଦେଖିବାକୁ ମିଳୁଛି। ତେବେ ଫ୍ରେଣ୍ଡସ୍, ଏହି ଦୁହିଁଙ୍କ ଯୋଡ଼ିକୁ ମଧ୍ୟ ବହୁତ ଲୋକ ପସନ୍ଦ କରୁଛନ୍ତି। ତେବେ ଫ୍ରେଣ୍ଡସ୍, ସିନ୍ଦୁରର ଅଧିକାର ସିରିଏଲଟି ଛାଡ଼ିବା ପରେ ଇତି ସଞ୍ଜୟଙ୍କୁ ଡେଟ୍ କରୁଛନ୍ତି। ତେବେ ଫ୍ରେଣ୍ଡସ୍, ଏହି ଦୁଇ ଜଣଙ୍କର ବହୁତ ସାରା ମ୍ୟୁଜିକାଲ ଭିଡ଼ିଓ ମଧ୍ୟ ରିଲିଜ୍ ହୋଇସାରିଛି, ଯାହା ସୁପରହିଟ୍ ହେବାରେ ଲାଗିଛି। ତେବେ ଫ୍ରେଣ୍ଡସ୍, ଏହାପରେ ଏହି ଦୁଇ ଜଣ ବହୁତ ଜାଗା ବୁଲିବା ବେଳେ ଏବେ ନିକଟରେ ହିଁ ଆସିଥିଲେ କୋଣାର୍କ ଆଉ ପୁରୀ ବୁଲିବା ପାଇଁ। ତେବେ ଫ୍ରେଣ୍ଡସ୍, ଏହିସବୁ ଭିଡ଼ିଓ ଆପଣମାନେ ଯାହା ଦେଖିପାରୁଛନ୍ତି, ଏହା ହେଉଛି କୋଣାର୍କ ସି ବିଚ୍ର ଭିଡ଼ିଓ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ନିଲାଖି ପାତ୍ର ଆଉ ସଞ୍ଜୟଙ୍କ ଯୋଡ଼ି କିପରି ଲାଗେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବାକୁ ବିଲକୁଲ ବି ଭୁଲିବେନି। ଆମ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ମଧ୍ୟ କରିଦେବେ।